ଅଢ଼େଇ ଦିନ ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। 23 ପାସେଞ୍ଜର, 16 ମାଲବାହୀ ଓ ବନ୍ଦେ ଭାରତ। ଆଜି ସକାଳ ପ୍ରାୟ 9ଟା 20 ମିନିଟ୍ କରମଣ୍ଡଳ ଦୁର୍ଘଟଣା ଯୋଗୁଁ ଧ୍ୱଂସବିଧ୍ୱସ୍ତ ବାହାନାଗା ଷ୍ଟେସନ ୟାର୍ଡରେ ପ୍ରବେଶ କଲା ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ର ବେଗ ଥିଲା ଘଣ୍ଟାକୁ 20 କିଲୋମିଟର। ଟ୍ରେନ୍ ଧୀରେ ଧୀରେ ଗଡ଼ୁଥିବା ବେଳେ ସମଗ୍ର ଟ୍ରେନ୍ କୋଚ୍ରେ ଛାଇ ଯାଇଥିଲା ନୀରବତା। ଆରମ୍ଭରୁ ଧୋକା ଦେଲା ମୌସୁମୀ। କେରଳ କେବେ ଛୁଇଁବ କହିପାରୁନାହାନ୍ତି। ଆଜି ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। ଘୂର୍ଣ୍ଣିବଳୟ ମେଘ ସୃଷ୍ଟିରେ ବାଧକ ହେଉଛି। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ କେରଳ ଛୁଇଁବ। ଏଥିସହ ଜୁନରେ ମୌସୁମୀର ଦୁର୍ବଳ ପ୍ରଦର୍ଶନ ଜାରି ରହିବ। ଜୁନରେ ସାରା ଦେଶ ତଥା ଓଡ଼ିଶାରେ ନିଅଣ୍ଟିଆ ବର୍ଷା ସ୍ଥିତି ସୃଷ୍ଟି ହେବ। କ୍ଷତିପୂରଣ ପାଇଁ ହଡ଼ପ ପାଇଁ ମାତିଲେଣି ଜାଲିଆ। ସମ୍ପର୍କୀୟ କହି ଶବ ମାଗୁଥିଲେ, ଧରାଇଦେଲା ମୋବାଇଲ। ବାହାନାଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସହାୟତା ମିଳିବା ନେଇ ଘୋଷଣା ପରେ ଏବେ ଜାଲିଆତି ଆରମ୍ଭ ହୋଇଯାଇଛି। ନିଜକୁ ଶବର ସମ୍ପର୍କୀୟ ପରିଚୟ ଦେଇ କିଛି ଅସାଧୁ ଲୋକ କ୍ଷତିପୂରଣ ରାଶିକୁ ଚଳୁ କରିବାକୁ ଉଦ୍ୟମ କରୁଛନ୍ତି। ପଶ୍ଚିମବଙ୍ଗରୁ ଛୁଟି ଆସିଲେ ବାପା, ଶବ ଭିତରୁ ବାହାରିଲା ଜୀବନ୍ତ ପୁଅ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ପୁଅ ମରିଥିବା ଖବରକୁ ବିଶ୍ୱାସ କରିପାରିଲେନି ବାପା। ପଶ୍ଚିମବଙ୍ଗରୁ ଆମ୍ବୁଲାନ୍ସ ଧରି 230 କିଲୋମିଟର ଦୂର ବାଲେଶ୍ୱରକୁ ଛୁଟି ଆସିଲେ। ବାହାନାଗା ହାଇସ୍କୁଲ ପରିସରର ଅସ୍ଥାୟୀ ଶବାଗାରରେ ଗଦା ହୋଇଥାଏ କୁଢ଼ୁ କୁଢ଼ୁ ଶବ। ଧଳା ଚାଦର ଉଠାଇ ତା ଭିତରୁ ପୁଅକୁ ଚିହ୍ନଟ କଲେ, କିନ୍ତୁ ସମ୍ପୂର୍ଣ୍ଣ ଜୀବିତ ଅବସ୍ଥାରେ। ଚକିତ ହେଲା ଭଳି ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।